ଆମ ଗୁଡ଼ିଆ ନା? ତତେ ଆଜି ଦେଖିକି ସୁନୟନାଙ୍କ କଥା ମନେ ପଡ଼ିଯାଉଛି। ବିଚାରୀ ଆଜି ଆମ ପାଖରେ ନାହାନ୍ତି ସତ, କିନ୍ତୁ ତାଙ୍କର ସେ କଥା, ତାଙ୍କର ସେ ବ୍ୟବହାର ଆଜି ମୋ ଆଖି ସାମ୍ନାରେ ନାଚି ଯାଉଛି, ଯେମିତି କାଲି ଭଳି ଲାଗୁଛି। ଏଠି ନା ଆଜି ମୋ ପାଖରେ ମୋ ଲକ୍ଷ୍ମଣ ଭଳି ଭାଇ ଅଛି, ନା ସୁନୟନା।
ବିକାଶ, ଆରେ ବାବା, ସେସବୁ କଥା ମନେ ପକେଇ ସମସ୍ତଙ୍କ ଆଖିରେ ଆଉ ଲୁହ ଦେ ନା ବାବା। ବୋଧେ ଭଗବାନଙ୍କୁ ସେ ଦି ଜଣ ଭଲ ଲାଗିଲା, ସେଇଥିପାଇଁ ଭଗବାନ ତାଙ୍କ ପାଖକୁ ନେଇଗଲେ। ଏ ବିକାଶ, ଆମେ ଆଉ କିଛି ସମୟ ପରେ ମନ୍ଦିର ଯିବା। ଯା ବାବା, ତୁ ଫ୍ରେଶ ହେଇଯିବୁ, ଯା ଯା। ଯାଅ, ସମସ୍ତେ ଶୀଘ୍ର ରେଡି ହେଇଯାଅ।
ମା, ବାହାରକୁ ଆସିଲେ।
ଆଉ କିଏ ଆସିଲା?
ମା, କ୍ଷୀର ନେଇକି ଆସିଥିଲି।
କ୍ଷୀର? ଏବେ ତ ଆମ କ୍ଷୀରବାଲା ଆସିବାର ଟାଇମ୍ ନୁହଁ।
ଛନ୍ଦିତା, ଆଜି ମନ୍ଦିରରେ ପୂଜା ପାଇଁ ମୁଁ କ୍ଷୀରବାଲା କହିଥିଲି ଶୀଘ୍ର କ୍ଷୀର ଦେବାକୁ। ମୁଁ ଯାଇ ନେଇ ଆସୁଛି। ତମକୁ ଆହୁରି ଜଲ୍ଦି ଆସିବା ପାଇଁ କହିଥିଲି, ଆମେ ଏବେ ମନ୍ଦିର ବାହାର ଯାଇଥାନ୍ତୁ।
କ୍ଷମା କରିବେ ମା, ଝିଅ ବାହାଘର ତ ସବୁ କାମ ଦେଖିବାକୁ ପଡୁଛି। ମା, ମୁଁ ଏବେ ଆସୁଛି।
ହଁ।
ଜେଜେମା, ଇଏ କ'ଣ?
ଏଇଟା ଶାଢ଼ୀ ବୋଲି ତତେ କ'ଣ ଦେଖାଯାଉନି? ନେ, ୟାକୁ ଶୀଘ୍ର ପିନ୍ଧ। ଆଉ ହଁ, ଟିକେ ଭଲ କି ପିନ୍ଧିବୁ ଦ।
ହେଲେ କାହିଁକି ଜେଜେମା? ତାମାନେ ତମେ ମୋତେ କ୍ଷମା କରିଦେଲ?
ଗୋଟେ ମା ଠାରୁ ତା ପୁଅକୁ ଛଡ଼େଇ ନେଇଛୁ, ତାକୁ ଜାଳିକି ମାରି ଦେଇଛୁ। ମୁଁ ତତେ କ୍ଷମା କରିଦେବି ବୋଲି ତୁ କେମିତି ଭାବୁଛୁ ଗୁଡ଼ିଆ? ଶେଷରେ ସେ ଦେଇଥିବା ଶାଢ଼ୀଟାକୁ ବି ଜାଳିଦେଲୁ। ଛାଡ଼ ସେସବୁ କଥା, ଶୀଘ୍ର ଏ ଶାଢ଼ୀ ପିନ୍ଧି ରେଡ଼ି ହ।
ହେଲେ ଜେଜେମା, ଏ ଶାଢ଼ୀ କାହିଁକି ପିନ୍ଧିବି ସେ କଥା ତ କହିଲନି।
ତୁ ହାଇକୋର୍ଟର ଓକିଲ ହବା କଥା। କେତେ ପ୍ରଶ୍ନ ପଚାରୁଛୁ? ହଁ, ଆଜି ମନ୍ଦିରରେ ପୂଜା ଅଛି, ଆଉ କିଛି ସମୟ ପରେ ଆମେ ମନ୍ଦିର ଯିବା, ବୁଝିପାରିଲୁ?
ହେଲେ ଜେଜେମା।
ମୁଁ ବୁଝିପାରୁଛି ତୁ କ'ଣ ପଚାରିବାକୁ ଚାହୁଁଛୁ। ଆମ ସଂସ୍କୃତି ଆଉ ପରମ୍ପରାରେ ଅଛି ଝିଅ ବୋହୂମାନେ ଶାଢ଼ୀ ପିନ୍ଧି ମନ୍ଦିର ଯାଆନ୍ତି। ଶୀଘ୍ର ଏ ଶାଢ଼ୀ ପିନ୍ଧ ଆଉ ତଳକୁ ଆସ।
ଠିକ୍ ଅଛି ଜେଜେମା।
ମୁଁ ତତେ କେତେ ଥର କହିଛି ତୁ ମତେ ଜେଜେମା ଡାକିବୁନି, ତୁ କ'ଣ ଭୁଲି ଯାଉଛୁ?
ପାପା, ମାମା, ଜେଜେମା ଆଜି ପ୍ରଥମ ଥର ପାଇଁ ନିଜ ହାତରେ ମୋତେ କିଛି ଦେଇଛନ୍ତି। ମାନୁଛି ସେ ମୋ ସହିତ ଟିକେ ରାଗିକି କଥା ହେଉଥିଲେ, କିନ୍ତୁ ମୁଁ ବୁଝିପାରୁଛି ଜେଜେମାଙ୍କ ମନରେ ମୋ ପାଇଁ କୋଉଠି ନା କୋଉଠି ଭଲ ପାଇବା ଅଛି।